ଜଗନ୍ନାଥ।
ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଯାଉଛୁ ଆମ ଗାଁ ପୋଖରୀକି। ପୋଖରୀରେ ଆମେ ଏବେ ସ୍କୁଲରେ ଯାଉଛୁ। କେତେ ପିଲା ଦେଖନ୍ତୁ ଗଧା ହୋଇଛନ୍ତି। ଦେଖ ପିଲା କେତେ ଗଧା ହୋଇଛନ୍ତି, ଟିକେ ଟିକେ ପିଲାମାନେ ଆମର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା, ଆପଣ ସମସ୍ତେ ଜାଣିଥିବେ। ତ ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ତ ଫାଇନାଲି ରଥଯାତ୍ରାରେ ସମସ୍ତେ ତ ଏମିତିରେ ବି ପୁରୀ ଯାଆନ୍ତି, ଟିଭିରେ ଲାଇଭ୍ ଟେଲିକାଷ୍ଟ ଦେଖନ୍ତି, ତ ବିଭିନ୍ନ ପ୍ରକାରର ସବୁ ରଥଯାତ୍ରା ଆପଣମାନେ ଦେଖୁଥିବେ। କିନ୍ତୁ ଆଜି ଆପଣମାନେ ଏମିତି କିଛି ରଥଯାତ୍ରା ଗୋଟେ ଦେଖିବେ, ପୁରା କିଛି ନିଆରା ଅନୁଭୂତି ମିଳିବ ଆପଣଙ୍କୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମ ଗାଁର। ଏଇଟା ହେଉଛି ଚଣ୍ଡୀ ମନ୍ଦିର, ଏଇଟା ହେଉଛି ପୋଖରୀ, ଆଉ ଗୋଟେ ବଡ଼ ପୋଖରୀ। ଗାଁର ପୋଖରୀର ନାଁ ମଧ୍ୟ ରହିଛି ବଡ଼ ପୋଖରୀ। ଆଉ ଏଇଟା ହେଉଛି ତା ପାଖରେ ଚଣ୍ଡୀ ମନ୍ଦିର। ଆଉ ଚଣ୍ଡୀ ମନ୍ଦିର ପାଖରେ ଛୋଟ ଛୋଟ ପିଲାମାନଙ୍କର ସବୁ ରଥଯାତ୍ରା ଉପଲକ୍ଷେ ସବୁ ବର୍ତ୍ତମାନ ରଥ ନିର୍ମାଣ ଚାଲିଛି। ତ ଚାଲନ୍ତୁ ଦେଖିବା, ସେ ବି ଗୋଟେ ମାନେ ନୂଆ ଅନୁଭୂତି, ନିଆରା ଷ୍ଟାଇଲରେ ଗୋଟେ ରଥ ନିର୍ମାଣ। ଛୋଟ ଛୋଟ ପିଲାଙ୍କର ଯୋଉ ରହିଛି ତାଙ୍କର ଆଗ୍ରହ ଆଉ ରଥଯାତ୍ରା ପ୍ରତି ଯୋଉ ସହଯୋଗ ରହିଛି। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ସେୟାର କରୁଛି, ଦେଖିବା। ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ବର୍ତ୍ତମାନ ଛୋଟ ଛୋଟ ପିଲା ସମସ୍ତେ ଆସିଗଲେଣି, ଏଇଠି ସବୁ ତାଙ୍କର ଚାଲିଛି ରଥଯାତ୍ରା। ଆଉ ଭିଡ଼ିଓ କଥା କହିଲା ମାନେ ପିଲାଙ୍କର ମାନେ ଆଗ୍ରହ। ବର୍ତ୍ତମାନ ରଥ ନିର୍ମାଣ ଚାଲିଛି ଆଉ ଆମର ମାଧବ ବିନ୍ଧାଣୀ ଲାଗିଛନ୍ତି। ଆଉ ଇଏ ହଉଛି ରଥର ଚିତ୍ର, ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ମାନେ ସମସ୍ତେ ହଉଛନ୍ତି ଆମ ଗାଁ ପିଲା। ମାନେ ଛୋଟ ଛୋଟ ପିଲାଙ୍କର କିଭଳିଆ ରହିଛି ଆଗ୍ରହ ଆଉ ସହଯୋଗ ରଥ ପ୍ରତି। ଆଉ
ଆସ, ରଥ କରିବ। ମୁଁ ଯୋଉ ସେଇ କହୁଥିଲି, ଭୋଜି କଲା ବେଳେ କହୁଥିଲି, ଆସନ୍ତୁ ଏଠି ଦେଖିବେ ଆମ ରଥ ଟଣା। ନୟାଗଡ଼ ରଥ ଯେମିତି, ଏଠି ରଥ ସେମିତି। ଆଉ ଆମ ଗାଉଁଲି ରଥ ଆଜି ଦେଖନ୍ତୁ କେମିତି ଲାଗୁଛି। ଆମକୁ ସେୟାର କମେଣ୍ଟ କରିକି କୁହନ୍ତୁ, ଲାଇକ୍।
ଆରେ, ଏଗୁଡା କଣ ଶାଢୀ ଦିଆହବ? ଶାଢୀ ନା କଣ ଏଗୁଡା ସବୁ? ଆହ, ମାନେ ରଥ ଉପରେ ସବୁ କପଡା ଟଣା ହବ।
ସବୁ ଶାଢୀ ଗୁଡା ହେଇକି ସୁନ୍ଦର ଲାଗିବ ଯେମିତି ଗାଁ ଝିଅ।
ଡେକୋରେସନ ହବ। କହିଲା ଗାଁ ଝିଅ ମାନେ ଦେଖିବେ। ମଧ୍ୟ ଗାଁର ସମସ୍ତେ ସବୁ ପିଲାମାନେ କାମରେ ପୁରା ଲାଗି ପଡିଛନ୍ତି। ସେପଟେ ମଧ୍ୟ ସବୁ ପେପର କଟାକଟି ଚାଲିଛି।
ଲଗେଇ ଦେ, ପୁରା ଚିରି ଯାଉ।
ମୋର କରାହଉଛି।
ଏଇଟା କଣ ଗୋଟେ ହବ?
ଶୁଆ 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 ହବ। ମତେ ଟିକେ ଆମେ ମାଛ ରଖିବ ପୁରୀ।
ଏବେ ଏବେ ତ ଆରମ୍ଭ ହେଲା।
ଶୁଆ ଶୁଆ କେମିତି କରିବ କି?
ମୋ ବ୍ଲଗିଂ ଦେଖିକି, ଛୋଟ ଛୋଟ ପିଲାମାନଙ୍କର ବ୍ଲଗିଂ ଦେଖି ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ଦେଖନ୍ତୁ, ମାନେ ଛୋଟ ଛୋଟ ପିଲାମାନେ ବି ବ୍ଲଗିଂ କରିବା ଆରମ୍ଭ କରିସାରିଲେଣି ଗାଁରେ।
ଯାଉଛୁ ଆମେ ଏବେ ଆମ ନଈ ପୋଖରୀ। ଦେଖନ୍ତୁ, ଅଙ୍ଗନବାଡ଼ି ଗୋଟେ ଦେଖାଯାଉଛି ଏଇଠି। ଦେଖନ୍ତୁ ନଈ ପୋଖରୀ କେମିତି ଅଛି। ଅଙ୍ଗନବାଡ଼ି ଆମର ସ୍କୁଲ ଏଇଟା ଅଛି। ଆମ ସ୍କୁଲ ହେଇଛି। ଆମେ ସ୍କୁଲ ଭିତରକୁ ଏବେ ଯିବା, ଟିକେ ଚେଷ୍ଟା କରିବା ସ୍କୁଲ ଭିତରକୁ ଯିବାକୁ। ତାହେଲେ ଏଇ ଗଳିରେ ଯୋଉ ବସିଯିବା, ସ୍କୁଲ ଭିତରକୁ ଯିବା, ଚେଷ୍ଟା କରିବା। ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଯାଉଛୁ ଆମ ଗାଁ ପୋଖରୀକି। ପୋଖରୀରେ ଆମେ ଏବେ ସ୍କୁଲରେ ଯାଉଛୁ। କେତେ ପିଲା ଦେଖନ୍ତୁ ଗଧା ହୋଇଛନ୍ତି। ଦେଖ।
ପିଲା କେତେ କଥା ହଉଛନ୍ତି, ଟିକେ ଟିକେ ପିଲାମାନେ। ଆମର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ରଥ ଦେଖିବାକୁ ଆମେ ଯାଉଛୁ। ଦେଖନ୍ତୁ, ରଥ କେତେ ସୁନ୍ଦର ଲାଗୁଛି। ଅଧା ଷ୍ଟାର୍ଟ ହେଇନି। ଦେଖନ୍ତୁ, ରଥ ଷ୍ଟାର୍ଟ ହଉଛି। ରଥ ପିଲାମାନେ କେତେ ସୁନ୍ଦର ହଉନାହାନ୍ତି? ଦେଖନ୍ତୁ, ରଥ ଚାଲିଛି। ଦେଖନ୍ତୁ, କେତେ ପିଲାମାନେ ସୁନ୍ଦର ହଉଛନ୍ତି।
ହାଣେନି।
ଦେଖନ୍ତୁ।
ତୋରି ହାତରେ
ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ସୁନ୍ଦର ଲାଗୁଛନ୍ତି। ଗଡୁଛି ଜୋରିଆ। ଆମେ ଏବେ ରଥ ଅଧା ଷ୍ଟାର୍ଟ ହେଇଛି। ନାଲି ଲୁଗାରେ ଖାଲି ହଉଛି। ଜଗନ୍ନାଥ ବି ଆସି ବସିବେ। ମୂର୍ତ୍ତି ଦେଖନ୍ତୁ, ବଢିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢିଆ ସୁନ୍ଦର ଲାଗୁଛି। ପୁରା ମୂର୍ତ୍ତି ଉପରେ କେମିତି ହେଇଛି। ଆଉ ଗୋଟେ ରଥ ଷ୍ଟାର୍ଟ ହେଲେ କେମିତି ସୁନ୍ଦର ଲାଗିବ ଭିଡ଼ିଆକୁ। ଏତିକି ଆମ ବହୁତ ଶେଷ ହଉଛି।
ଆରେ, ଏଇଟା ଇଆଡ଼େ ନେଲେ ଆହୁରି ଇଆଡ଼େ ଯିବ।
ଲାଗିଯାଇଛନ୍ତି କାମରେ।
ନାଇଁ, ଏ ହେମିତି ନୁହଁ, ପୁରା ରଖିନ, ଏତିକି ଏତିକି ଉଠିକି ରହିବ। ଜିଆଇ ଟିକେ ଦରକାର।
ନାଇଁ।
ଜିଆଇ ଟିକେ ଦରକାର।
ଆରେ, ଜଲ୍ଦି ଜଲ୍ଦି କରୁନ, ମେଘ ପବନ ଆସିଲାଣି ଆଉ ରଥ।
ତୁ ଇଏ କରେ।
ତୁ ଏଇଥର ରଙ୍ଗିନ ପେପର ଗୁରେଇ ଦଉନୁ।
ନାଲିକି ଗ୍ରୀନ ଆଗରେ ଦେଲୁ, ତଳେ କଣ ତଳେ ଧଳା କହୁନୁ? ଆରେ, ନାଲିକି ଗ୍ରୀନ ଆଗରେ ଦେଇଥାନ୍ତୁ ଉପରେ।
କାହିଁକି ଆଉ ଲୁଗା?
ଆଁ? ଆରେ, ଏଇଟା ଆଉ ଯୋଉଠି ଦେଇଥାନ୍ତୁ, ନାଲିଟା କାଇଠି ଦେଲୁ? ଧରି ଧରି, ଚିପି ଧର, ଚିପି ଧର।
ଆଉ କଣ ତୋର ଫୁଲ ତୋଳା ଡ୍ୟୁଟି ପଡି ଯାଇଛି ନା କଣ?
ହଁ।
ଏରା କି କି ଫୁଲ ସବୁ ଆଣିଛୁ?
କନିଆରୀ ଫୁଲ, ନାଲି।
ସବୁ କନିଆରୀ?
ନାଲି।
ଖାଲି ନାଲି, ହଳଦିଆ ଅଛି ତିନି ଚାରିଟା ଆଉ।
ଏଇଠି ଦେଖ, ଅତି ସୁନ୍ଦର ଫୁଲ, ଅତି ସୁନ୍ଦର। ଲଙ୍କା ମାରିଛ, କାଉ ଖାଇଗଲା ରସ, ମାଇପକୁ କେତେ ଭରସା, ନିୟମ କରିବା ଆସରେ।
ଏପଟ ସାଇଡ ମରିଯା, ଏପଟ ସାଇଡ ମରିଯା।
ବାଟୁ
ଭୂତ ଲାଗେ ନା କଣ ଲାଗିବ?
ଲାଗିଥିଲା। ଖୁସି ଦେ, ଖୁସି ଦେ। ଖୁସି ଆଉ କେତେ ସମୟ ଲାଗୁଛି ନା?
ରେଡି। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ପୁରା ମାନେ ଅଚାନକ ବର୍ଷା ଆସିଲାଣି। ମୋ ଗାଡ଼ି ଦେଖିପାରୁଥିବେ ସେଇଠି ଥୁଆ ହେଇଛି। ମୁଁ ଯାଉଥିଲି ଟିକେ ଛକକୁ, କାମ ଥିଲା ଆମର ବାଉଁଶିଆପଡ଼ା ଛକରେ, କିନ୍ତୁ ବର୍ଷା ପ୍ରବଳ ବର୍ଷା ହେଲାଣି। ଏଠି ଗୋଟେ ଆମ୍ବ ଗଛ ମୂଳରେ ମୁଁ ଆଶ୍ରୟ ନେଇଛି। ତ କ'ଣ କରିବା, ଖରା ଦିନେ ଖରା ହବ, ବର୍ଷା ଦିନେ ବର୍ଷା ହବ, ଏଇ ତ ବିଧିର ବିଧାନ। ଆଉ ଦେଖିପାରୁଥିବେ ତ ଏମିତି ବର୍ଷାକୁ ଟିକେ ଉପଭୋଗ କରନ୍ତୁ। ମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆମ୍ବ ଗଛ ମୂଳେ ଅଛି, କିନ୍ତୁ ଆମ୍ବ ଗଛ ମୂଳେ ସମ୍ଭାଳ ପଡ଼ୁନି ଆଉ କିନ୍ତୁ ଆମ୍ବ ଗଛରେ ସେତିକି ମାନେ କଭର ହଉନି, ତଥାପି ପାଣି ଟିକେ ପଡ଼ୁଛି। ମୁଁ ଭାବୁଛି ଯାଉଛି ସେଠି ଗୋଟେ ଘର ଅଛି, ସେ ଘର ପାଖକୁ ପଳେଇବି।